ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ହେଉଛି ଗାଁର ଆଗପଟର ଦୃଶ୍ୟ, ଯାହାକୁ ଆମେ ନାସି ବୋଲି କହିଥାଉ। ବିରାଟ କାୟ ଦେଖାଯାଉଛି, ଚିଲିକା ପାଖକୁ ଲାଗିକି ରହିଛି। ଚାଲନ୍ତୁ, ଗାଁରେ ଆଜି ମାଛ ଧରା ହେଉଛି ଗାଁ ପୋଖରୀରୁ। ଚାଲନ୍ତୁ ଦେଖିବା କେମିତି ମାଛ ଧରା ହେଉଛି। ଦେଖିପାରୁଥିବେ, ଇଏ ହେଉଛି ଆମର ଚାରିଛକ। ଆଗପଟକୁ ହେଙ୍ଗୁଳା ରାସ୍ତା, ଏପଟକୁ ବାଘେଲା ଘରକୁ ଦେଇ, ଏପଟେ ଆମ ବଡ଼ ବଡ଼କୁ ଯିବା ପାଇଁ, ଏପଟେ ହେଉଛି ଗାଁ ରାସ୍ତାକୁ ଯିବାକୁ ରାସ୍ତା। ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ଇଏ ତିଆରି କରାହେଇଛି ଏବେ, ନୂଆକି ଏବେ ହେଇଛି, କିଛି ବର୍ଷ ପୂର୍ବେ ହେବ। ଦେଖନ୍ତୁ, ବର୍ତ୍ତମାନ ଗାଁ ଲୋକଙ୍କର ମାଛ ଧରା ବର୍ତ୍ତମାନ ଏପଟେ କାର୍ଯ୍ୟକ୍ରମ ଆଗରୁ ଆପଣ ଦେଖାଉଥିଲେ, ଏବେ ଲାଷ୍ଟ ପଟେ ଧରୁଛନ୍ତି। ସେପଟେ ଏଇ ପୋଖରୀର ଲାଷ୍ଟ ପଟକୁ ଧରୁଛନ୍ତି। ଚାଲନ୍ତୁ, ଆମେ ସେପଟକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛେ, ଦେଖିବା ସେଠି ମାଛ କିଭଳି ଭାବରେ ଧରାଯାଉଛି ଓ କେତେ ମାଛ ପରିମାଣରେ ଧରାହେଉଛି ଏବଂ କେଡ଼େ କେଡ଼େ ମାଛ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା।
ଫାଷ୍ଟରୁ ଧରା ହେଉଥିବ ବୋଲି, କିନ୍ତୁ ଏପଟେ ଲାଷ୍ଟ ଧରା ହେଉଛି।
ଦେଖନ୍ତୁ, ଫାଇନାଲି ଆମେ ଆସିକି ମାଛ ଧରା ହେଉଥିବା ଜାଗାରେ ଆମେ ଆସିକି ପହଞ୍ଚି ପଡ଼ିଲୁ। ଦେଖିପାରୁଥିବେ, ମାଛ ଅଲରେଡ଼ି ଧରା ସରିଯାଇଛି, ଖାଲି ଗାଞ୍ଜିଆରେ ଭର୍ତ୍ତି କରାଯିବ, ସେ ପୋଖରୀକି ନିଆଯିବ, ପୋଖରୀରେ ରଖାଯିବ, ସେ ଯିବ।
ଗାଁ ସଭାପତି।
ଦେଖିପାରୁଥିବେ, ମାଛ ବର୍ତ୍ତମାନ ଗାଞ୍ଜିଆରେ ଭର୍ତ୍ତି କରା ଚାଲିଛି।
ପ୍ରେସିଡେଣ୍ଟ।
ଦେଖନ୍ତୁ, ଏବଂ ତାଙ୍କୁ ବୋହିବା ପାଇଁ ଗାଁର
ଆସେ ଉପରେ ରହନି, ଆସ ଚୁପୁଆ। ଆରେ ଆସୁନୁ, କଣ ନାଚ ନାଚ ଆସୁନୁ।
ଯା ତୁ ପଛିବା।
ମାଛ ମରିବେ। ବାଉଁଶ ଆଣେ ଶଳା ଗାଈ।
କଇଁଚ ଏଥିରୁ।
ଦି ଜଣ ମାର, ଚାଲ ଚାଲ ଚାଲ, ଉଡ଼ିକି ଚାଲ।
ଗାଡ଼ି ନଥିଲେ ଫାଇବର ନଦୀ ନେଇ ପଳେଇବ।
ନାଇଁ, ସେ ଥାଉ, ଆସିଲୁ।
ଆମେ ତାଙ୍କ ପଛେ ପଛେ ଯାଉଛୁ, ସେ ଆଗେ ଯାଉଛନ୍ତି। ବୋଧେ ମାଛ ବହୁତ ଛୋଟ ପିଲା ଏରା, ଟେକି ପାରୁନାହାନ୍ତି ମାଛକୁ।
ସବୁ 1.5 କିଲୋ 2 କିଲୋ। ଆଉ ହାତ ବୋଧେ।
ଫାଇନାଲି ପୋଖରୀରେ ଆସିକି ମାଛ ପହଞ୍ଚିଗଲା, ଗାଞ୍ଜିଆ ଭିତରେ ରଖାଯିବ। ଦେଖିପାରିବେ ଆପଣମାନେ। ଗୋଡ଼ ଖସେ, ଗୋଡ଼ ଖସେ, ଗୋଡ଼ ଖସେ, ଗୋଡ଼ ଖସେ।
ଆରେ ସେ ପାଣି ପାଣି।
ପାଣି କାନ୍ଦି ଗଲା। ଖୋଲ ଖୋଲ ଖୋଲ।
ପେଟ ଧରି ପକେଇଲେ ଆଉ ହେଇପାରିବନି, ରଖ।
ଆରେ ଗାଈଟା ଏମିତି ଖେଳ ହବ।
ବହୁତ ବାଟ ହେଇଯାଉଛି ନାଇଁ? ହୁଁ, ମାଛ ଅଧିକ ଓଜନ ହେଇଯାଉଛି। ପାଖରେ ହୁଅନ୍ତା।
ଛୋଟିଆ ମୁହଁଟା ପରା।
ପଇଲା, ପାଣି ପଇଲା। ଗୋଡ଼ ଦେ, ଗୋଡ଼ ଦେ ତାହେଲେ। ଓ ସେଇଟା ଆସୁନି, ସେଇଟା ଆସୁନି।
ନକିଆ ତ ଖୁନ୍ତ ହଉଛି।
ଏ ମାଛ ନେଇପାରୁନାହାନ୍ତି।
ନାହାନ୍ତି। ଆରେ ବଲା କଣ କଲା?
ଆଉ
ଚାଲୁନା, ଭିଡି ହେଇକି ଚାଲୁନା। ତାଙ୍କୁ ସହିତ
ସେ ପଳେଇ।
ଦିପଟ ଟାନି ଧର, ଟାନି ଧର, ଟାନି ଧର। ସେପଟକୁ ଯା। ବସି ହଉନି, ଟିକେ ଟେକି ଦିଅ। ସବୁ ଟେକି ଦିଅ।
ବାବା କରୁନା, କଲେ ତ ପଠେଇବା ହବ ତାର ମତେ।
ପକେଇଦିଅ ଟିକେ। ଉପର ଉଠନ୍ତି ଗୋଟେ ସିନଟା କରିଦିଅ ସେଠି।
ବାବା, କରୁନା, କଲେ ତ ପଠେଇବା ହବ ତାର ମତେ।
ପକେଇଦିଅ ଟିକେ। ଉପର ଉଠନ୍ତି ଗୋଟେ ସିନଟା କରିଦିଅ ସେଠି।
ଯୋଉଟା ଚଳିବ। ଆପଣମାନେ ଦେଖିପାରୁଥିଲେ ମାଛ ବୁହା କେମିତି ହେଲା। ଏବେ ଦେଖନ୍ତୁ, ଗାଁର ମେଘ ଉଠେଇଛି, ଦେଖନ୍ତୁ ପୁରା ଚାରିପଟ ଅନ୍ଧାର କରିକି। ଗାଁର ଦୃଶ୍ୟଟାକୁ ପୁରା ଟିକେ ଦେଖନ୍ତୁ, ଅନ୍ଧାର ଉଠିଛି, ପଶ୍ଚିମା ଦେଖୁ ଉଠିଛି ମେଘ। ଆଉ ଫାଇନାଲି ବୁହା ବି ସରିଲା ପରେ ଏଇଠି ହିଁ ପୋଖରୀରେ ରଖାଯାଇଛି ଗାଞ୍ଜିଆ ଭିତରେ। କାଲି ସକାଳୁ ଏଇ ପୋଖରୀକୁ ମାଛ ବିକ୍ରି କରିବାକୁ ଯିବ। ଏଇଠି ଆମର ବ୍ଲଗ୍ଟା ଏଣ୍ଡ କରୁଛୁ।